ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ 2021 ମସିହା, ମକର 10 ଦିନ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଶନିବାର, ଯାହା ହେଉଛି ଶାମ୍ବ ଦଶମୀ ନାଁରେ ଘରେ ଘରେ ପୁରପଲ୍ଲୀରେ ପ୍ରତିଷ୍ଠିତ। ଏହି ଦିନ ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି କୁଷ୍ଠ ରୋଗର ବା ବ୍ୟାଧିରୁ ନିଜକୁ ବ୍ୟାଧିମୁକ୍ତ କରାଇଥିଲେ। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 32 ମିନିଟ୍ ଠାରୁ 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 9 ମିନିଟ୍ ଠାରୁ 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସହଜରେ ଶାନ୍ତି ହୁଅନ୍ତି ନାହିଁ, ଅର୍ଥାତ୍ ସେମାନେ ଯାହା ବୁଝିଥିବେ ସେଇଆ, କେବେ ହେଲେ କାହାରି କଥା ଶୁଣିବେ ନାହିଁ ଏବଂ କାହାରି ଉପରୁ କିଛି ଗ୍ରହଣ କରିପାରିବେ ନାହିଁ, କାହାରି ଉପଦେଶ ମଧ୍ୟ ଗ୍ରହଣ କରନ୍ତି ନାହିଁ। କୂଟନୀତିରେ ପ୍ରବୀଣ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ସରଳ ଏବଂ ନିରାଡ଼ମ୍ବର ଜୀବନଶୈଳୀ ମଧ୍ୟ ବିତେଇଥାନ୍ତି। ଜ୍ଞାନୀ ଗୁଣୀ ମଧ୍ୟ ନିଜର ନାଁଟାକୁ ପ୍ରସାରିତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି ଦିଗରୁ କିଛି ଧନ ଆଗମନର ସୂଚନା ମିଳେ, କିଛି ଶୁଭ ସୂଚନା ମଧ୍ୟ ମିଳିଯାଇପାରିବ। ଯଦି କିଏ ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ସେମାନଙ୍କ ତରଫରୁ କିଛି ଦିନ ହେଲା ବା ଦୀର୍ଘ ଦିନ ହେଲା କୌଣସି ଖବର ନାହିଁ, ତାହେଲେ ଆଜିକା ଦିନରେ କିଛି ଖବର ମିଳିଯାଇପାରିବ। କୌଣସି ସମସ୍ୟା ଅଛି ତାର ସମାଧାନ ହେଇପାରିବ। କିନ୍ତୁ ଆପଣ ବାଚାଳାମି ହେବେ ବା ମାନସିକ ଅସ୍ଥିରତା ଆପଣଙ୍କର ଘଟିଯାଇପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିଯାଇପାରେ, ଆପଣଙ୍କର କିଛି ଧନ ହାନି ହେଇପାରେ ବା କିଏ ଆପଣଙ୍କ ଠାରୁ କହି ବୋଲି ଆପଣଙ୍କୁ କଥା ଛଳରେ କିଛି କାମ ଆଦାୟ କରିପାରେ ବା ଆପଣଙ୍କର କିଛି ଲିକ୍ ପଏଣ୍ଟ ନେଇଯାଇପାରନ୍ତି ବା ଆପଣଙ୍କର କିଛି ଧନ ମଧ୍ୟ ଶୋଷଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଯାନବାହନ ରହିଛି, ତାହେଲେ ସେଥିରେ କିଛି ଅଘଟଣ ଘଟିଯାଇପାରେ ବା ଛୋଟକାଟିଆ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ। ଆପଣ ଯଦି ନୂଆ କରି କିଛି ଯାନବାହନ କିଣୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। ଏବଂ ଯଦି ସାଙ୍ଗସାଥିମାନଙ୍କ ସାଙ୍ଗରେ ଆପଣ କିଛି ବାହାରକୁ ଯାଉଛନ୍ତି ବା ଏକତ୍ରିତ ଭାବରେ କିଛି ବିଜନେସ୍ କରିଛନ୍ତି ବା କୌଣସି କାରଣରୁ ଆପଣଙ୍କୁ ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ ସହିତ କିଛି ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ନିଜ ଜିଦିରେ ସେମାନେ ଅଟଳ ରହିବେ। ସାଙ୍ଗସାଥିମାନଙ୍କ ସହିତ ସେମାନେ କିଛି ବାହାରେ ମଜା ମଜଲିସ କରିପାରିବେ ଏବଂ ଯଦି ସାଙ୍ଗସାଥିମାନଙ୍କ ସହିତ କିଛି ବାହାରେ ମଧ୍ୟ ବୁଲିପାରିବେ ବା ପରିବାର ବର୍ଗଙ୍କୁ ସାଙ୍ଗରେ ଧରି କିଛି ତୀର୍ଥାଟନ ହେଉ ବା କିଛି ଦୂରଯାତ୍ରା ଭ୍ରମଣ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଥିଲେ ତାହା ଆଜି ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ସାଙ୍ଗସାଥି ବା କିଛି ଶତ୍ରୁ ରହିଛନ୍ତି, ତାହେଲେ ଆଜି କିଛି ମାନ ମତାନ୍ତର ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ସେଗୁଡ଼ା ସବୁ କ୍ଲିୟର ହୋଇଯାଇପାରିବ। ଆପଣ କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ ଏବଂ କିଛି ଉନ୍ନତ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଉଦ୍ରେକ ହୋଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି ହଷ୍ଟେଲରେ ପାଠ ପଢ଼ୁଛନ୍ତି କି PhD କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ପଢ଼ାପଢ଼ି ବିଶେଷ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଭଲ ହୋଇଯାଇପାରିବ। ପରୀକ୍ଷାରେ ଏକ୍ଜାମ୍ ଦେଉଛନ୍ତି, ଭଲ ହୋଇପାରିବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହୋଇଯାଇପାରିବେ। ଯଦି କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ପଢ଼ା ଭିତରେ ଆପଣ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି କିଛି ବି ରହିଛି, ସେଥିରେ ମଧ୍ୟ ଆପଣ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ଓ ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ କିଛି ବାଚଳାମି ଘଟିବ ବା ମାନସିକ ଅସ୍ଥିରତା ଘଟିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ଚାପ ପଡ଼ିଯାଇପାରେ। ବଡ଼ ଲୋକଙ୍କର ହେଉ, ଅଫିସିଆଲି ଘର ହେଉ, କିଛି ଚାପ ଆପଣଙ୍କର ଉପରେ ପଡ଼ିଯିବ, ଯାହା ଯୋଗୁଁ ଆପଣ ମାନସିକ ଅସ୍ଥିରତା ରହିବ। କିଛି ନର୍ଭ ଜନିତ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେବ ନାହିଁ। ଆଜି ଯଦି କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଗୋଟିଏ କାମକୁ ଆପଣ ଥରକରେ ସାରିପାରିବେ ନାହିଁ। ଯଦି କିଛି ଆପଣ ଗୁରୁତ୍ୱପୂର୍ଣ୍ଣ କାଗଜ କାମକୁ ଯାଉଛନ୍ତି, ତାହେଲେ ସେଥିରେ ବିଫଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ଅର୍ଥ ମ୍ୟାଟର ଆପଣଙ୍କର ରହିଛି, ଅର୍ଥଜନିତ ସମସ୍ୟା ରହିଛି, ବିଳମ୍ବ ଘଟିବାର କିଛି ସମୟ ଦେଖାଯାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଯାନବାହନ ଆପଣଙ୍କର ରହିଛି, କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ଯଦି କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଯାନବାହନ ଜନିତ କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା କି ଆପଣଙ୍କୁ ଧୋକା ଦେଇପାରେ ବା କିଛି ଜିନିଷ ବା କିଛି ଆପଣଙ୍କର ଟଙ୍କା ବା କିଛି ଆପଣଙ୍କର ଅର୍ଥ ହଡ଼ପ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ। ଆପଣଙ୍କର କିଛି କରିବା ପାଇଁ ଆଗ୍ରହୀ ହେବେ। କିଛି ଆପଣଙ୍କୁ ନୂତନ କର୍ମପନ୍ଥା ମିଳିଯାଇପାରେ, ଆପଣଙ୍କୁ କିଛି ନୂତନ ପଦବୀ ମଧ୍ୟ ମିଳିଯାଇପାରେ। ଆପଣ ସଂଗଠନ କରିପାରନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ଆଜିକା ଦିନରେ ଭଲ କରିପାରିବେ। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ରାଜନୀତି କରିବେ ବା ସମସ୍ତଙ୍କୁ ଏକତ୍ରିତ କରିବେ। କିଛି ସମସ୍ୟାର ମଧ୍ୟ ସମାଧାନ ଆପଣ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଡେଭଲପ୍ ହୋଇଯାଇପାରିବ। କିଛି ପ୍ରମୋସନ୍ ଆପଣଙ୍କର ହେଇପାରେ, ଆପଣ କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ ବା କିଛି ସଂଗଠନମୂଳକ କାମ କରନ୍ତୁ, କିଛି ନୂତନ କର୍ମ କରନ୍ତୁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଜଣାପଡ଼ିଥାଏ। ଏବେ ଆମେ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆଜିକା ଦିନରେ ସଲ୍ଭ ହେଇଯାଇପାରିବ। ଶତ୍ରୁମାନେ ରହିଛନ୍ତି, ସେମାନେ ନୀରବ ହେଇଯାଇପାରିବେ ବା କିଛି କେସ୍ ବାସ୍ ମଧ୍ୟ ଲାଗିଛି ଆପଣଙ୍କର, ସେଥିରେ ଆପଣ ଜୟଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି କାମ କରୁଛନ୍ତି, ସିଭିଲ୍ ୱାର୍କ କରୁଛନ୍ତି ବା କିଛି କମ୍ପ୍ୟୁଟରାଇଜ୍ ୱାର୍କ କରୁଛନ୍ତି, କିଛି ଆପଣ ବାହାରେ ରାଜ୍ୟ ବାହାରେ ରହି କାମ କରୁଛନ୍ତି, କମିଶନମୂଳକ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। କେହି ଶତ୍ରୁ ଆପଣଙ୍କର ହେଇଯାଇପାରନ୍ତି ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କର କିଛି ଅନର୍ଥ ଘଟାଇ ଦେଇପାରନ୍ତି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଘଟଣ ଘଟିଯାଇପାରେ, କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ, ପରସ୍ପର ଭିତରେ କିଛି ବିରୋଧ ଆଭାସ ଦେଖାଯାଇପାରେ, କାହାରି କାହା ସହିତ ନ ପଡ଼ିପାରେ ଏବଂ ପିଲାମାନେ ଉତ୍ସୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦ ବା ମୋବାଇଲରେ ଆଜି ଦିନଟି ସମୟ ବିତାଇ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ନୌକରି କରୁଛନ୍ତି, ସରକାରୀ ଚାକିରି କରିଛନ୍ତି ବା କିଛି ପୋଲିସ ବିଭାଗରେ ଚାକିରି କରିଛନ୍ତି, କିଛି ଖଣି ବିଭାଗରେ ଚାକିରି କରିଛନ୍ତି, ବିଶେଷ ଭାବରେ ଯଦି କିଛି ଆପଣ ଲିଜ୍ ସୂତ୍ରରେ କାମ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଟନ୍ତି ବା କିଛି ଖଣି ନିଲାମ ନେଉଛନ୍ତି, ତାହେଲେ ଆଜିକା ଦିନ ଆପଣଙ୍କ ଲସ୍ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଡେଭଲପ୍ ହୋଇଯାଇପାରିବ। କିଛି ଏଗ୍ରିକଲଚର କରୁଛନ୍ତି ବା ଫାର୍ମ ହାଉସ୍ ଅଛି ଆପଣଙ୍କର, କିଛି ଗାଈ ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି କି ମାଛ ଚାଷ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କର ଅର୍ଥ ଯଦି ମିଳିବାର ଅଛି, ତାହେଲେ ମିଳିଯାଇପାରିବ। କାହା ଉପରେ ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ମିଳିଯାଇପାରିବ। ଏବଂ ଆଜି କିଛି ଆପଣ ନୂତନ କର୍ମକ୍ଷେତ୍ର କରି ବା ରୋଜଗାର ପନ୍ଥାଟାକୁ ବଢ଼େଇ ଦେବା ପାଇଁ ସମସ୍ତଙ୍କର ସହଯୋଗର ହାତ ମଧ୍ୟ।
ଆପଣଙ୍କ ପାଇଁ ରହିପାରିବ। ଘର ଭିତରେ କିଛି ଉନ୍ନତମୂଳକ କାମ ହୋଇଯାଇପାରିବ। ଘର ଭିତରୁ କିଛି ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ। ପାରିବାରିକ ଜୀବନ ସୁଖମୟ ହୋଇଯିବ। ଘର ଭିତରେ କିଛି ଧାର୍ମିକ ଆସର ଦେଖାଯାଇପାରିବ, କିଛି ପୂଜା ପାଠର ମଧ୍ୟ ଆସର ଦେଖାଯିବ। ବିଶେଷ ଭାବରେ ଯଦି ଆପଣ ପରିବାର ବର୍ଗଙ୍କୁ ସାଙ୍ଗରେ ଧରି କିଛି ତୀର୍ଥଯାତ୍ରା କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି କାମ କରୁଛନ୍ତି ବା କିଛି ଆପଣଙ୍କର ଘର ଦ୍ୱାର ରହିଛି, କିଛି ନୂତନ ଜାଗା ବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ କ୍ରୟ କରିପାରିବେ। କିଛି ଜମିବାଡ଼ି କ୍ରୟ କରିବା ହେଉ, ଯାନବାହନ କିଛି କ୍ରୟ କରିବା ହେଉ, ବା ଆପଣଙ୍କର କିଛି ଜାଗାକୁ ଯିବାର ଅଛି ବା ଆପଣ ବାହାରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ, କିଛି ଆପଣଙ୍କୁ ଅର୍ଥ ମିଳିଯାଇପାରେ, ସାଙ୍ଗସାଥୀଙ୍କ ମହଲରୁ ସାହାଯ୍ୟ ସହଯୋଗରେ ମଧ୍ୟ ହାତ ବଢ଼ିଯାଇପାରିବ। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ଦୁବ ଲାଗି କରନ୍ତୁ ଏବଂ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗରେ ବାରଣ୍ଡା ଅଛି ଏବଂ ପୂର୍ବ ପାଚେରୀରେ ଆପଣଙ୍କର ଗ୍ରିଲ୍ ଲାଗିଛି, ଗ୍ରିଲ୍ରେ ତଳ ଭାଗ କେମିତିକା ରହିବା କଥା, ଯଦି ସରୁଆ ରହିବ ତାହେଲେ ଖରାପ ରହିବ, ଯଦି ମୋଟା ରହିଛି କ'ଣ ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗରେ ବାରଣ୍ଡା ରହିଛି, ପୂର୍ବ ପାଚେରୀରେ ଗ୍ରିଲ୍ ରହିଛି ଏବଂ ଗ୍ରିଲ୍ ତଳେ ଥିବା ପାଚେରୀ, ଆପଣଙ୍କର ଗ୍ରିଲ୍ ତଳେ ଯେଉଁ ପାଚେରୀ ରହୁଛି ତାକୁ ଆପଣ ସରୁଆ କରିପାରିଛନ୍ତି କିମ୍ବା ଓସାରିଆ କରିଛନ୍ତି, କିନ୍ତୁ ମନେ ରଖନ୍ତୁ ଯଦି ସରୁଆ କରିଛନ୍ତି ତାହେଲେ ଆପଣଙ୍କ ଉପରେ କିଛି ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିପାରେ ବା କିଛି ଆପଣ ଖର୍ଚ୍ଚାନ୍ତ କରାଇ ଦେଇପାରେ। କିନ୍ତୁ ସଦାବେଳେ ମନେ ରଖନ୍ତୁ, ଯେତେବେଳେ ଗ୍ରିଲ୍ କରୁଛନ୍ତି ପୂର୍ବ ଦିଗରେ, ସେତେବେଳେ ଆପଣ ଗ୍ରିଲ୍ ତଳର ଯେଉଁ ପାଚେରୀ ଅଛି ତାହା କାନ୍ଥର ପାଚେରୀ ସହିତ ସମାନ କରନ୍ତୁ ଏବଂ ପୂର୍ବ ଅଗ୍ନିକୋଣ ସଦାବେଳେ ଆପଣଙ୍କର ଟିକେ ଉଚ୍ଚା ରଖନ୍ତୁ। ଏତଦ୍ ବ୍ୟତିରେକ ଆପଣ କିଛି କାନ୍ଥ ଯଦି କାନ୍ଥର ଚଉଡ଼ା ଗ୍ରିଲ୍ ଚଉଡ଼ା ସାଙ୍ଗରେ ସମାନ କରି କରୁଛନ୍ତି, ବିଶେଷ ଭାବରେ ଆପଣ ଦେଖିବେ କାନ୍ଥ ସହିତ ବା କବାଟ ସହିତ ଝରକା ଗ୍ରିଲ୍କୁ ଏକାଠି କରିଦେଇଛନ୍ତି, ତାକୁ ଛଡ଼େଇ ଦିଅନ୍ତୁ। ଅନ୍ତତଃ କବାଟ ପାଖରେ ଝରକା ରଖନ୍ତୁ ନାହିଁ, ଲାଗି କରି ରଖନ୍ତୁ ନାହିଁ, କିଛି ହାତ ଛାଡ଼ି ଦିଅନ୍ତୁ ଏବଂ ଗ୍ରିଲ୍ କରି ଝରକା ଲଗାନ୍ତୁ। ତେବେ ଆପଣଙ୍କ ଘର ଉପରେ ବିଶେଷ ଭାବରେ ସୁବିଧା ରହିବ, ଖର୍ଚ୍ଚାନ୍ତ କମ୍ ହେବେ, ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ମାନସିକ ସ୍ତରରେ ସଦାବେଳେ ଡେଭଲପ୍ ମଧ୍ୟ ଘଟି ଯାଇପାରିବ। ନଚେତ୍ ଯଦି ଆପଣ ଲଗା ଲଗି କରିଦେଇଛନ୍ତି ବା କାନ୍ଥର ଚଉଡ଼ାଟା କମ୍ କରିଦେଇଛନ୍ତି, କାନ୍ଥର 10 ଇଞ୍ଚ କରିଛନ୍ତି ଏବଂ ଗ୍ରିଲ୍ ତଳେ 5 ଇଞ୍ଚ କରିଦେଇଛନ୍ତି, ତାହେଲେ ବ୍ୟାଡ଼୍ ଇମ୍ପାକ୍ଟ ଘର ଭିତରେ ପଡ଼ିପାରିବ, କିଛି ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବେ ଏବଂ ଆପଣଙ୍କୁ କିଛି ମାନସିକ ଟେନସନ୍ ମଧ୍ୟ ଦେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟିବ, ନିନ୍ଦା ଅପବାଦ ମଧ୍ୟ ଆପଣଙ୍କ ପାଖରେ ରହିବ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ରୋଗ ଆଟାକ୍ କରିପାରେ ବା କିଛି ଆପଣଙ୍କର ଯାନବାହନରେ ସମସ୍ୟା ହେଉ ବା ଆକ୍ସିଡେଣ୍ଟ କିଛି ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ, କୌଣସି ନା କୌଣସି କାରଣରୁ ଆପଣଙ୍କର କିଛି ଅଳଙ୍କାର ହଜିଯାଇପାରେ, କୌଣସି ଜିନିଷ ଚୋରି ହୋଇଯାଇପାରେ, ଅର୍ଥ କିଛି ଆପଣଙ୍କର ଚୋରି ହୋଇଯାଇପାରେ, ପିଲାମାନେ ବୋଲ ନ ମାନି ପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଖର୍ଚ୍ଚାନ୍ତ କରି ଆପଣଙ୍କୁ ଗୁଡ଼ାଏ ଟେନସନ୍ ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ଆପଣଙ୍କର କିଛି ଲସ୍ ହୋଇଯାଇପାରିବ, ନିନ୍ଦା ଅପବାଦ ଆପଣ ଶ୍ରବଣ କରିପାରିବେ ବା ଆପଣଙ୍କୁ କେହି କିଛି ଗାଳିମନ୍ଦ କରିଯାଇପାରେ। କୌଣସି ନା କୌଣସି କାରଣରୁ ଯଦି ଆପଣ କିଛି ପଦବୀରେ ଅଛନ୍ତି ତାହେଲେ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ କିଛି କାମ କରୁଛନ୍ତି, ବିଶେଷ ଭାବରେ କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜି ବ୍ଲେମ୍ ହେଇଯିବେ ଆପଣଙ୍କର। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଏବଂ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ରହିଛି ସମାଧାନ ହେଇଯାଇପାରିବ, କେସ୍ ବାସ୍ କିଛି ରହିଛି ତାହେଲେ ତାହା ଡିଗ୍ରୀ ହେଇଯାଇପାରିବ। ଆପଣ କାହା ପାଖକୁ ଯାଉଛନ୍ତି କିଛି କାମ ଆଶାରେ ବା କାମ ହାସଲ କରିବା ପାଇଁ, ତାହାକୁ ମଧ୍ୟ ହାସଲ କରିଦେଇପାରନ୍ତି ଏବଂ ଆପଣଙ୍କ ମନ ଭିତରେ ସଦାବେଳେ ସକ୍ରିୟତା ଆଜି ବା କିଛି ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହେଇଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଘର ଦ୍ୱାର କିଛି କ୍ରୟ କରିପାରନ୍ତି। କିଛି ଆପଣ ଯଦି ଆଗକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର ପରିବାରକୁ ସୁଖ ଶାନ୍ତି ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଫ୍ୟାକ୍ଟ୍ରିଜ୍ ଅଛି, ଘରୋଇ ଶିଳ୍ପ କିଛି ଅଛି, ଇଣ୍ଡଷ୍ଟ୍ରିଜ୍ କିଛି ଅଛି ବା କୁଟୀର ଶିଳ୍ପ ଆପଣ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ଅର୍ଥ ଆପଣ ସେଥିରେ ଖର୍ଚ୍ଚ କରିପାରିବେ। ଯଦି ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ବ୍ୟାଙ୍କର ସହାୟତା ମିଳିଯାଇପାରିବ ଏବଂ କିଛି ପ୍ରାଇଭେଟ୍ ଲୋକଙ୍କର ସହାୟତା ଯୋଗୁଁ ଆପଣ ମଧ୍ୟ ଆପଣଙ୍କ ବିଜନେସକୁ ବଢ଼ାଇ ଦେଇପାରନ୍ତି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କିଛି ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଏତଦ୍ ବ୍ୟତିରେକ ଆପଣ କିଛି ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ଘର ଭିତରେ କିଛି ଝାମେଲା ସୃଷ୍ଟି ହେଇଯାଇପାରିବ। କୌଣସି ନା କୌଣସି କାରଣରୁ ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ। ପିଲାମାନେ ଉଚ୍ଛୃଙ୍ଖଳ ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ଆପଣଙ୍କୁ ଠକି ଠାକି ହେଉ, ମିଛ କଥା କହି କିଛି ଖର୍ଚ୍ଚାନ୍ତ କରାଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। କିଛି ଆପଣଙ୍କର ବାକ୍ୟାଳାପ ଯୋଗୁଁ ବା ଆପଣଙ୍କର କଥା କହିବାର ଶୈଳୀ ନ ରହିବା ଯୋଗୁଁ କିଛି କର୍ମକ୍ଷେତ୍ରରେ ଶତ୍ରୁ ପୂଜି ଯାଇପାରନ୍ତି। ଆପଣଙ୍କର ଫାଇଲ୍ ପତ୍ର କିଛି ଆଗେଇ ନପାରେ ବା କୌଣସି କାମରେ ଆପଣ ଯାଉଛନ୍ତି, ସେ ସମସ୍ୟା ବଢ଼ିଯିବାକୁ ଲାଗିବ, ଅର୍ଥାତ୍ ଛିଣ୍ଡିବ ନାହିଁ। ଏବଂ ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କିଛି ବ୍ୟବସାୟୀମାନେ ହୁଅନ୍ତୁ, ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା ମଧ୍ୟ କରିବାକୁ ପଛେଇବେ ନାହିଁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ରହିଛି ତାହେଲେ ସମସ୍ୟା ଦେଖାଯାଇପାରିବ। ଯଦି କିଛି ବିଜନେସ୍ ଆପଣଙ୍କର କରୁଛନ୍ତି, ଅଳଙ୍କାର ହେଉ, କିଛି ବସ୍ତ୍ର ବିଜନେସ୍ ହେଉ, କିଛି ପୂଜା ସାମଗ୍ରୀ ହେଉ, ତାହେଲେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ପୂଜାପୂଜିରେ ରହିଛନ୍ତି ବା ଆପଣ କିଛି କର୍ମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପିଲାମାନେ କିଛି ପାଠପଢ଼ାରେ ଉନ୍ନତି କରିବେ, ଖେଳକୁଦରେ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ନାଚ ଖେଳକୁଦ ଇତ୍ୟାଦି କରୁଛନ୍ତି ତାହେଲେ ସେଥିରେ ଉନ୍ନତି କରିବେ, କିଛି ସମ୍ମାନ ପାଇବାର ମଧ୍ୟ ଅଧିକାରୀ ହେଇଯାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରିବେ। ଯଦି ଆପଣ କିଛି ଫାର୍ମ ହାଉସ୍ ଟାଇପ୍ର କରିଛନ୍ତି ବା କିଛି ଜଳଜନିତ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କିଛି ଯଦି ଆପଣ ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା କିଛି ଉନ୍ନତ ରିସର୍ଚ୍ଚ କରୁଛନ୍ତି, ତାହେଲେ ସେଥିରେ କିଛି ଶେଷ ସୀମାରେ ଆପଣ ଶେଷ ସମୟରେ ପହଞ୍ଚି ଯାଇପାରିବେ, ଯାହା ଯୋଗୁଁ ଆପଣ ପ୍ରମୋସନ୍ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରିବ, କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଚୋରି ହେଇଯାଇପାରେ ବା ମୋବାଇଲ ହେଉ ବା କୌଣସି ଡାଟା ଆପଣଙ୍କର ଚୋରି ହେଇଯିବା ସହିତ ଆପଣଙ୍କୁ ବୋକା ବନେଇ ଆପଣଙ୍କୁ କିଏ ଅର୍ଥ ହଡ଼ପ କରିଦେଇପାରନ୍ତି ବା ଆପଣଙ୍କୁ ଠକାମିର ଶିକାର କରିଦେଇ କିଛି ଅର୍ଥ ଆପଣଙ୍କର ହେରଫେର ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ହଜି ଯାଇପାରେ, ତା ବ୍ୟତିରେକ ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ପିଲାମାନେ ଆପଣଙ୍କର କଥା ନ ମାନିପାରନ୍ତି, ଆପଣଙ୍କର ମୁହଁରେ ଜବାବକୁ ଉତ୍ତର ରଖିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରୁଛନ୍ତି, ଲସ୍ ହେଇଯାଇପାରେ। କିଛି ଯାନବାହନ ଜନିତ ସମସ୍ୟା ରହିଛି, କିଛି ବିଜନେସ୍ ରହିଛି, ତାହେଲେ ମଧ୍ୟ ଲସ୍ ହେଇଯାଇପାରେ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ, ତାହେଲେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12।
ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମିଡ଼ିଆରେ କାମ କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ନେମ୍ ଫେମ୍ ହେଇଯାଇପାରିବ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ପହଞ୍ଚିବା ପରେ ଆପଣ ସେ କାର୍ଯ୍ୟକୁ କରିଦେବାର ମଧ୍ୟ ଆପଣଙ୍କ ପାଖରେ ପାୱାର ରହିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା କିଛି ଅଛି, ଦୂରୀଭୂତ ହୋଇଯିବ। କେସ୍ ବାସ୍ କିଛି ପେଣ୍ଡିଂ ଅଛି, କ୍ଲିୟର ହେଇଯାଇପାରିବ। ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଥାଏ, ତାହେଲେ ସେ ଗଣ୍ଡଗୋଳ ସମାଧାନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଓକିଲାତି କରୁଛନ୍ତି, କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ମାନ ପ୍ରଶଂସା ମିଳିବ। ଆପଣ ଯାହା ଚାହୁଁଛନ୍ତି ସେଠି ପହଞ୍ଚି ଯାଇପାରିବେ ବା ଆପଣଙ୍କୁ କେହି ସାହାଯ୍ୟ କରିବା ଯୋଗୁଁ ଆପଣ କାହାର ଋଣୀ ହେବେ ନାହିଁ କିମ୍ବା ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବେ ଆସନ୍ତୁ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକର ଗୋଟେ ଐଶ୍ୱର୍ଯ୍ୟବାନ ଯୋଗ ଥାଏ, କେତେବେଳେ ସୃଷ୍ଟି? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କର୍କଟ ଲଗ୍ନ, ସେଥିରେ ଚନ୍ଦ୍ର ଅଛନ୍ତି, ବୃହସ୍ପତି ଓ ମଙ୍ଗଳ ଅଛନ୍ତି, ତେବେ ଜାତକ ବ୍ୟକ୍ତି ଧନବାନ ହେବ, ଐଶ୍ୱର୍ଯ୍ୟବାନ ହେବ, ଗୁଣବାନ ହେବ, ଜ୍ଞାନୀ ହେବ, ପଣ୍ଡିତ ହେବ ଏବଂ ନିଜର ନାଁଟାକୁ ନିଜେ କମେଇ ଦେଇ ସମସ୍ତଙ୍କ ପାଇଁ ଛାପ ଛାଡ଼ି ଦେଇଯିବ। ସମସ୍ତଙ୍କ ପାଖରେ ଆପଣ ଚିରଜୀବିତ ମଧ୍ୟ ହୋଇଯାଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।